ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ନୂଆ କାର୍ଯ୍ୟକ୍ରମ ଅଜିତାର ଶୁଭାରମ୍ଭ କରିଛନ୍ତି। ମହିଳାଙ୍କୁ ଏକାଠି କରି ଏକ ଅଣରାଜନୈତିକ ଦଳ ଭାବେ ଅଜିତାର ଶୁଭାରମ୍ଭ କରାଯାଇଛି। ସାଧାରଣ ମହିଳାଙ୍କ ନିକଟରେ ସରକାରଙ୍କ ଯୋଜନା ପହଞ୍ଚାଇବା ଏହି ଅଜିତା କାର୍ଯ୍ୟକ୍ରମର ଲକ୍ଷ୍ୟ। ସେ ଏହି କାର୍ଯ୍ୟକ୍ରମରେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ମହିଳାଙ୍କ ପାଇଁ ଓ ମହିଳାଙ୍କୁ ନେଇ କାମ କରିବେ। ସରକାରଙ୍କ ଯୋଜନା ମହିଳାଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ମହିଳାଙ୍କ ପାଇଁ 100 ଦିନର ଲକ୍ଷ୍ୟ ନେଇ ଅଜିତା କାମ କରିବ ବୋଲି ସେ କହିଛନ୍ତି।
ସମସ୍ତ ମହିଳାମାନେ, ମୋର ସଂସଦୀୟ କ୍ଷେତ୍ରର ମହିଳାମାନେ ଆଉ ସଂସଦୀୟ କ୍ଷେତ୍ର ବାହାରର ବି ମହିଳାମାନେ, ହାଉସୱାଇଫ୍ସ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେଇଛନ୍ତି, ଅଜିତା ଗଠନ କରିଛନ୍ତି, ସୋସାଇଟି ରେଜିଷ୍ଟ୍ରେସନ କରିଛନ୍ତି। ଏଇଟା ଗୋଟେ ଅଣରାଜନୈତିକ ସମୂହ କହିଲେ ଠିକ୍ ହେବ। ଦଳ ମତ ନିର୍ବିଶେଷରେ ମହିଳାମାନେ ଏଥିରେ ସମ୍ପୃକ୍ତ ହେଇଛନ୍ତି ଆଉ ବର୍ତ୍ତମାନ କାମ ଆରମ୍ଭ କରିବେ।
କ୍ୟାମେରା।
ମହିଳା ସଶକ୍ତିକରଣ ଦିଗରେ କାମ କରିବେ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା ଏଇ ଦିଗରେ କାମ କରିବେ ଆଉ ପାର୍ଟନରସିପ୍ ନେଟୱାର୍କିଂ କରିକି କାମ କରିବେ।
ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ।
ଭାଗିଦାରୀ ମାଧ୍ୟମରେ ପ୍ରଗତି, ସମସ୍ତେ ଏକାଠି ହେବେ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2017ର ଯେଉଁ ରିପୋର୍ଟ ଅଛି, ଏଥିରେ ଯେତେ ବି କ୍ରାଇମ୍ ହେଉଛି ମହିଳାମାନଙ୍କ ବିରୁଦ୍ଧରେ, ସେଥିରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଅଛି। ବହୁତ ଅଧିକା କ୍ରାଇମ୍ ହେଉଛି। 2017ରେ 20,000 କ୍ରାଇମ୍, 20,000 ଅପରାଧ ଏନଲିଷ୍ଟେଡ୍ ହେଇଥିଲା, ରେଜିଷ୍ଟର୍ଡ ହେଇଥିଲା ବିଭିନ୍ନ ପୋଲିସ ଷ୍ଟେସନରେ। ଆସାମ ପ୍ରଥମ ଅଛି, ଆମେ ଦ୍ୱିତୀୟ ଅଛୁ। ତ ମୁଁ ଭାବୁଛି କୋଉଠି ନା କୋଉଠି ନାରୀମାନଙ୍କୁ ଏକାଠି ହେବାକୁ ପଡ଼ିବ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ମର୍ଯ୍ୟାଦା ରକ୍ଷା ପାଇଁ, ତା ଛଡ଼ା ତାଙ୍କର ଆର୍ଥିକ ସଶକ୍ତିକରଣ ପାଇଁ। କାହିଁକି ମୋତେ ଲାଗେ ଯେ freedom to choose, to take one's own decisions, ଏଇଟା ହେଉଛି ସଶକ୍ତିକରଣ। ସୋ ଏଇ ଦିଗରେ ମୁଁ ବହୁତ ଆନନ୍ଦିତ ଯେ ଅଜିତା ତିଆରି କରାଯାଇଛି, ମହିଳାମାନେ ତିଆରି କରିଛନ୍ତି, ହାଉସ୍ ୱାଇଫ୍ସ ମାନେ ବାହାରିଛନ୍ତି। ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ଲଞ୍ଚ ହେଲା ପରେ କାଲିଠାରୁ 100 ଦିନ ସେମାନେ ନିଜକୁ ଦେଇଛନ୍ତି ଆଉ 100 ଦିନର ଆକ୍ସନ୍ ପ୍ଲାନ୍ କରିଛନ୍ତି। ବିଭିନ୍ନ ବସ୍ତିକୁ ଯିବେ, ବିଭିନ୍ନ ଜାଗାରେ ମିଟିଂ କରିବେ। ପକେଟ ଲିଡର ଆଉ ପଏଣ୍ଟ ଲିଡରର କନସେପ୍ଟ ଆଣିଛନ୍ତି। ବିଭିନ୍ନ ଜାଗାରେ ଆମର ପକେଟ ଲିଡର୍ସ ଅଛନ୍ତି। କେମିତି ଲିଡରସିପ୍, କେମିତି ନେତୃତ୍ୱ ତାଙ୍କ ଭିତରୁ ବାହାରିବ, ଏଇ ଦିଗରେ ଆମକୁ ଧ୍ୟାନ ଦେବାର ଅଛି। ତ ମୁଁ ଭାବୁଛି ଅଜିତା ଚାହୁଁଛି ପକେଟ ଲିଡର୍ସ ବାହାରନ୍ତୁ, ପଏଣ୍ଟ ଲିଡର୍ସ ବାହାରନ୍ତୁ, ତାଙ୍କର ଯେ ନେତୃତ୍ୱ ଅଛି ସେଇଟା ବାହାର ହଉ, ଅନ୍ତର୍ନିହିତ ଶକ୍ତିକୁ ଚିହ୍ନଟ କରିକି ସେ ଶକ୍ତିଟାକୁ ବାହାର କରିବାର ଅଛି। ଆଉ ମୁଁ ଭାବୁଛି ସମସ୍ତେ ପରସ୍ପରଙ୍କ ପାଇଁ ଉତ୍ପ୍ରେରକର କାମ କରିବେ ଆଉ ଏ ଦିଗରେ ସବୁ ପ୍ରକାର ସାହାଯ୍ୟ ମୁଁ ସାଂସଦ ହିସାବରେ ଯୋଗାଇବି। ଯେତେବେଳେ ଆକ୍ସନ୍ ପ୍ଲାନ୍ ତାଙ୍କର ଦେଖିବେ, ବିଭିନ୍ନ ପ୍ରକାରର କାମ ଅଛି। ସ୍ୱଚ୍ଛତା ଅଭିଯାନ ବି ସେମାନେ ହାତକୁ ନେଉଛନ୍ତି, ଇକୋନୋମିକ୍ ଏମ୍ପାୱାରମେଣ୍ଟ ଦିଗରେ ବି ସେମାନେ କାମ କରିବେ। It is a registered society. ଆଉ ବର୍ତ୍ତମାନ ଆଗାମୀ ଦିନରେ ସେମାନେ ନିଜେ ଏଇଟା ମୁଁ ଭାବୁଛି of women, by women, for women ଅଛି। ଆଉ ଆମେ ସମସ୍ତେ ଯେଉଁମାନେ ଆମେ ବାହାରେ ଅଛୁ, ଆମେ ଆଉଟସାଇଡ୍ ସପୋର୍ଟ ଦେବୁ। ଆଉ ମୁଁ ବହୁତ ଆନନ୍ଦିତ ଯେ ଅଧିକାଂଶ ମହିଳା ଅଜିତାର ମୋର ସଂସଦୀୟ କ୍ଷେତ୍ରରେ ରହୁଛନ୍ତି।
ବେଳେ ସରକାର ବି ମଧ୍ୟ ବିଭିନ୍ନ ସମୟରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ତଥାପି ଏଇଟାକୁ କରାଗଲା, ଲାଗୁଛି ସରକାରଙ୍କ ଯେଉଁ ଯୋଜନା ହେଉଛି ସେଇଟା କାମ କରୁନି, ଓଡ଼ିଶାରେ ବିଫଳ ମଧ୍ୟ ହେଉଛି।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, କେବେ ବି କୌଣସି ପ୍ରତିଯୋଗିତାର ଭାବନା ନେଇକି କୌଣସି କାମ କରାଯାଉ ନାହିଁ। ମୋର ସଂସଦୀୟ କ୍ଷେତ୍ରରେ ଯଦି ମୁଁ ସେଥିରେ ସମ୍ପୃକ୍ତ ଅଛି, ସରକାରଙ୍କର ଏଫର୍ଟକୁ ସପ୍ଲିମେଣ୍ଟ କରିବା ପାଇଁ, ତାଙ୍କର ଯେ କାମ ଅଛି ତାକୁ କେମିତି ଆମେ ଆହୁରି ବଳିଷ୍ଠ କରିବା, ସୁଦୃଢ଼ କରିବା, ଗୋଟେ ସକାରାତ୍ମକ ମନୋବୃତ୍ତି ନେଇକି ଆମେ ସମସ୍ତେ ଚାଲିଛୁ। ତ ସେଥିପାଇଁ ମହିଳାମାନଙ୍କୁ ବି ମୁଁ ସେଇ ଗୋଟିଏ ଉପଦେଶ ଦେଇଛି ଯେ କୌଣସି ପ୍ରକାର ପ୍ରତିଯୋଗିତାର ଭାବନା ନ ଆଣିକି କାମ କରନ୍ତୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ, ସରକାରୀ କର୍ମଚାରୀମାନଙ୍କୁ ପୁରା ସହଯୋଗ କରନ୍ତୁ, ତାଙ୍କର ଉପଦେଶ ନେଇକି କାମ କରନ୍ତୁ ଆଉ ସରକାରଙ୍କର ଏଫର୍ଟକୁ ସପ୍ଲିମେଣ୍ଟ କରନ୍ତୁ।
ବ୍ୟୁରୋ ରିପୋର୍ଟ, ONA ଖବର।